ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Laltu Lipi lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ଲିପି ନେଇ ଆସିଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଦେଖୁଥିବେ, ମୁଁ ଏଇଠି ଆସିକି ସକାଳେ କ'ଣ କରୁଛି। ଆକ୍ଚୁଆଲି ମୁଁ ଏଇଠି ବ୍ରେକଫାଷ୍ଟ ବନାଉଛି, କାହିଁକିନା ପୂଜାପୂଜି ସବୁ ସରିଯାଇଛି। ଆଜି ଟିକେ ଯେହେତୁ ଅଲଗା କାମ ଥିଲା, ଲେଟ୍ ହେଇଗଲା। ସେଥିପାଇଁ ଆସିକି ଭାବିଲି ରୋଷେଇ ଘରେ କ'ଣ କରିବି, କ'ଣ କରିବି, ଯାହାକି ଫଟାଫଟ ହେଇଯିବ। ଆଉ ଡେରି ବି ହେଇଗଲାଣି। ଏପଟରେ ସ୍ୱାମୀଜୀ ଯିବେ ଅଫିସ୍ ଯିବେ, ବାବାଙ୍କର ବି ଦୋକାନ ପାଇଁ ଲେଟ୍ ହେଇଗଲାଣି। ସେଥିପାଇଁ ଭାବିକି ଉପମାଟା, ଆଉ ଉପମାଟା କଲେ ଟିକେ ଜଲ୍ଦି ମାନେ ଫାଷ୍ଟ ହେବ। ଆଉ ତା ସାଙ୍ଗରେ ଆଳୁ ତରକାରୀ କଲି। ଯେତେବେଳେ ବି ମୁଁ ଉପମା କରେ, ତା ସାଙ୍ଗରେ ଆଳୁ ତରକାରୀ ହେଉ ନହେଲେ ମଟର ତରକାରୀ ହେଉ, ମୁଁ ପ୍ରିଫର୍ କରେ, କାହିଁକିନା ମୁଁ ଉପମାଟା ପୁରା ହେଲା ଖିଲା ଖିଲା ବାଲା କରେ। ଏଇଟା ଆଜି ମୁଁ ଏଇଠି ବନେଇଛି ସୁଜି ଆଉ ପନିର ଉପମା, ମାନେ ଦୁଇଟାଙ୍କ ମିଶେଇକି ବନେଇଛି। ଆଉ ବିଶ୍ୱାସ କରିବେନି, ଉପମାଟା ଏତେ ସୁନ୍ଦର ହେଇଥିଲା ଆଉ ପୁରା ଖିଲା ଖିଲା ହେଇଥିଲା। ତା ସାଙ୍ଗରେ ଆଳୁ ତରକାରୀ ଟିକେ। ତାପରେ ଆମର ମେନଲି ହେଲା ଲେମ୍ବୁଟା ଆମର ରୁହେ। ସମସ୍ତେ ଆମ ଘରେ ଟିକେ ଉପମା ସାଙ୍ଗରେ ଲେମ୍ବୁ ଖାଇବାକୁ ମାନେ ଭଲ ପାଆନ୍ତି। ତାପରେ ଏଇଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ନିଜେ ଖାଇକି ପଳେଇ ଆସିଲା ବେଳକୁ ବାବା ଏଇଠି ପରିବା ଆଣିକି ରଖିଦେଇଥିଲେ। ଯେହେତୁ ପରିବା ସରିଯାଇଥିଲା, ସେଥିପାଇଁ ବାବା ଆଜି ମାର୍କେଟରୁ ପରିବା ନେଇ ଆସିଥିଲେ, ବହୁତ ସାରା ପରିବା। ମୁଁ ଆପଣମାନଙ୍କୁ ଏଇଠି ପରିବା ସବୁ ଦେଖେଇବି। ତା ପୂର୍ବରୁ ମୁଁ କ'ଣ କଲି ନା, ଆସିକି ଟିକେ ଭାତ ବସେଇଦେଲି। ଯେହେତୁ ଆଜି ଆମର ସବୁ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ମୁଁ ଭାବିଥିଲି ଆଜି ଗୋଟେ ଶୁଦ୍ଧ ସାତ୍ୱିକ ଭୋଜନଟେ ବନେଇବା ପାଇଁ। ଯେହେତୁ ବାବା ଆଜି ବହୁତ ସାରା ପରିବା ନେଇ ଆସିଛନ୍ତି, ସେଥିରେ ଗୋଟେ ଡାଲମା ବନେଇବି ବୋଲି ଭାବିଛି। ତା ଭିତରେ ମୋର ଭାତ ଏଇଠି ହେଇଯାଇଛି ଆଉ ଡାଲମା ପାଇଁ ପରିବା ବି ସବୁ କାଟି ଦେଇଥିଲି। ଦୁଇ ପ୍ରକାର ଡାଲି ମିଶେଇକି ଆଜି ମୁଁ ଗୋଟେ ଡାଲମା ବନେଇବି। ତା ସାଙ୍ଗରେ ଆମ୍ବ ଖଟା, ଜହ୍ନି ପୋସ୍ତ ଆଉ ପାମ୍ପଡ଼, ଆଉ ତା ସାଇଡ଼୍ରେ ରହିବ ଦହି। ଦହି ଯେହେତୁ ମାନେ ଆମ ସମସ୍ତଙ୍କର ପ୍ରିୟ, ଅରୁଆ ଭାତରେ ଆମର ଟିକେ ଦହି ନହେଲେ ହେବନି ଆଜ୍ଞା। ସେଥିପାଇଁ ଆମ ଏତିକି ସବୁ ଆଇଟମ୍ ହେବ ଆଜି। ତା ଭିତରେ ମୁଁ ଏଇଠି କ'ଣ କରିଛି ନା, ଆମ୍ବ ଖଟା ଯେହେତୁ ମୋତେ ବନେଇବାର ଥିଲା, ମୁଁ ଏଇଠି ଆମ୍ବଟାକୁ ଫାଷ୍ଟ ଭାଜି ନେଉଛି। ଏଇଠି ମୁଁ କିଛି ତେଲ ଆଉ ଫୁଟଣ ଦେଇକି, ଲୁଣ ହଳଦୀ ଦେଇକି ଆମ୍ବଟାକୁ ଭାଜି ନେଇଥିଲି। ଗୋଟେ ସାଇଡ଼୍ରେ ମୁଁ ଏବେ ଆମ୍ବ ଖଟା ପାଇଁ ଆମ୍ବଟାକୁ ବସେଇ ଦେଇଥିଲି। ତାପରେ ଏଇଠି ଡାଲମା ପାଇଁ ପରିବା ଯାହା ଯାହା କାଟିଥିଲି, ଆପଣମାନଙ୍କୁ ତ ସବୁ ଦେଖେଇଥିଲି। ଏବେ ଡାଲମାଟାକୁ ହିଁ ବସେଇବି। ତା ଦେହରେ ସବୁ ପରିବା ପକାଇ ଦେଇଛି, ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଟେ ସିଟି ଦେବା ପାଇଁ ମୁଁ ଏଇଠି ଅପେକ୍ଷା କରିବି। ତାପରେ ସିଟି ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଡାଲମାକୁ ସନ୍ତୁଳିବି, ମାନେ ଛୁଙ୍କ ଦେବି। ଆଉ ଯେହେତୁ ତେଲ ଅପେକ୍ଷା ଘିଅରେ ଡାଲମାଟା ଛୁଙ୍କ ଦେଲେ ବେଶୀ ଭଲ ଲାଗେ, ମୁଁ ଏଇଠି ଡାଲଡା ଘିଅ ୟୁଜ୍ କରୁଛି। ଆଉ ତାପରେ ବି ଆମ ଘରେ ସମସ୍ତଙ୍କୁ ଘିଅରେ ଡାଲମା ଛୁଙ୍କ ଦେଲେ ବହୁତ ପସନ୍ଦ। ସେଥିପାଇଁ ମୁଁ ଏଇଠି ଡାଲମାରେ ଘିଅ ପକାଇ ଦେଇଛି। ତାପରେ ତେଜପତ୍ର, ଲଙ୍କା ଆଉ ଜିରା, ବାସ୍ ଏତିକି। ଆଉ ହେଙ୍ଗୁ ପକାଇଥିଲି, ସେଇଟା ମୁଁ ଦେଖାଇ ପାରିନଥିଲି। ଏତିକି ପକାଇ ଦେଇକି ମୁଁ ଛୁଙ୍କ ଦେଇ ଦେଇଥିଲି। ଡାଲମା ମୋର ଏବେ ଛୁଙ୍କ ଦିଆ ସରିଯାଇଥିଲା ଆଉ ଫୁଟି ବି ଗଲାଣି ଡାଲମାଟା। ସେଥିପାଇଁ ମୁଁ କ'ଣ କଲି ନା, ଘରେ ଯେଉଁ ମୁଁ ତିଆରି କରିଥିଲି ଜିରା ଲଙ୍କା ଗୁଣ୍ଡ, ତାକୁ ତା ଉପରେ ଦେଇଦେଇଛି। ତା ଭିତରେ ମୋର ଏଠି ଆମ୍ବ ଖଟା ହେଇଯାଇଥିଲା। ଆଉ ଏଇଠି ମୁଁ ସାଙ୍ଗମାନେ ଆମ୍ବ ଖଟାରେ ଚିନି ବଦଳରେ ଗୁଡ଼ ୟୁଜ୍ କରିଥିଲି, ସେଥିପାଇଁ ଆମ୍ବ ଖଟାର କଲର୍ ଏମିତି ହେଇଥିଲା। ତା ସାଙ୍ଗରେ ପାମ୍ପଡ଼ ବି ଛାଣିଥିଲି ଆଉ ଜହ୍ନି ପୋସ୍ତ ବି କରିଥିଲି। ଏଇଠି ତ ଦେଖୁଛନ୍ତି, ମୁଁ ଯାହା ଯାହା ବନେଇଥିଲି ଆପଣମାନଙ୍କୁ ସବୁ ଦେଖେଇଲି। ତାପରେ ମୁଁ ଏଇଠି ଥାଳି ପ୍ରିପେୟାର କରୁଛି, ଆମେ ସମସ୍ତେ ମିଶିକି ଖାଇବୁ। ବାବା ମାଆଙ୍କୁ ଅଲରେଡ଼ି ମୁଁ ସେପଟରେ ଖାଇବାକୁ ଦେଇଦେଇ ଆସିଥିଲି, କାହିଁକିନା ମୋତେ ଟିକେ ଭୋକ ନଥିଲା। ମୁଁ ସେଥିପାଇଁ ଆଜି ଡେରିରେ ଟିକେ ଖାଇଲି। ଆଉ ଦେଖୁଥିବେ, ମୁଁ ଏଇଠି ସବୁ ଥାଳି ଡେକୋରେଟ୍ କରୁଛି, ଯାହା ଯାହା କରିଥିଲି। ଥାଳି ଡେକୋରେଟ୍ କରିସାରିଲା ପରେ କିଛି ମୋ ଥାଳି ଏମିତି ହିଁ ଥିଲା। ତାପରେ ମୁଁ ଏଇଠି ଖାଇବା ପାଇଁ ପଳେଇ ଆସିଥିଲି। ଆଉ ଏଇଠି ମୋ ଥାଳିରେ ସାଙ୍ଗମାନେ ଏକ୍ସଟ୍ରା ହେଲା ପାଚିଲା ଆମ୍ବ ଆଡ଼୍ ଥିଲା। ଆଉ ଆମ୍ବ ଖାଇକି ସାଙ୍ଗମାନେ ବହୁତ ମଜା ଆସିଗଲା। ମୋ ଖାଇବାଟାକୁ ତ ମୁଁ ଆଜି ପୁରା ଫୁଲି ଏନ୍ଜୟ କରିକି ଖାଇଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ।